ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍କୁଲ ଆର୍ଟ୍ସ ସେନ୍ସକୁ। ତ ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 5.7 ପଢ଼ିବା। ତ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 5.7 ପଢ଼ିବା। ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ମାନେ ବଡ଼ ଆଉ ସାନ ଦୁଇଟା ଭଗ୍ନ ସଂଖ୍ୟା ଅଛି, ତା ଭିତରୁ କୋଉଟା ବଡ଼ ଆଉ କୋଉଟା ସାନ ଆମେ ନିର୍ଣ୍ଣୟ କରିବା। ତ ଦେଇଛି କ'ଣ? ଫାଷ୍ଟ ଆମେ ସେଟା କରିବା ପୂର୍ବରୁ ଆମେ ଦୁଇଟି ସୂତ୍ର ମନେ ରଖିବା। କ'ଣ? ଯେଉଁ ଭଗ୍ନ ସଂଖ୍ୟାର ଲବ ସମାନ, ଯେଉଁ ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ଓ ହର ସାନ, ସେହି ଭଗ୍ନ ସଂଖ୍ୟାଟି ବଡ଼। ମନେକର ଆମେ ଦୁଇଟି ଗୋଟେ ଉଦାହରଣ ଦେବା। ଦେଇଛି 1 ବିଭକ୍ତ 3 ଆଉ ଦେଇଛି 1 ବିଭକ୍ତକ 2। ତ 1 ବିଭକ୍ତକ 3 ଆଉ 1 ବିଭକ୍ତକ 2 ଦୁଇଟା ଲବ ସମାନ ଅଛି ଆଉ ହର ଅସମାନ ଅଛି। ଯାହାର ହର ସାନ ଦେଇଛି, ହର ସାନ ହେଲା, ହର ସାନ ମାନେ 2 ସାନ, ତାହେଲେ ଏହି ସଂଖ୍ୟା ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେଲା। ଏଇଟା ହେଲା 1 ବିଭକ୍ତକ 2 ବଡ଼, 1 ବିଭକ୍ତକ 3 ସାନ। ଯେଉଁ ଭଗ୍ନ ସଂଖ୍ୟା ମାନଙ୍କର ଲବ ସମାନ ଓ ହର ବଡ଼, ୟାର ହର ବଡ଼, ସେଇ ଭଗ୍ନ ସଂଖ୍ୟାଟି ସାନ ହେଲା। 1 ବିଭକ୍ତ 2 ଆଉ 1 ବିଭକ୍ତ 3 ଭିତରେ ଆମକୁ ଯିଏ ଦେଇଥିବ କୋଉଟା ବଡ଼, ତାହେଲେ ଆମେ ଜାଣିବା ଯାହାର ହର ବଡ଼ ସିଏ ହେଲା ସାନ। ତାହେଲେ ଆମେ କେମିତି ଲେଖିବା? 1 ବିଭକ୍ତ 2 ବଡ଼ ଚିହ୍ନ, ତାପରେ 1 ବିଭକ୍ତକ 3। ବୁଝିପାରିଲ? ଆମେ ଏଇ ସୂତ୍ର ଆପ୍ଲାଏ କରିକି ଏ ପ୍ରଶ୍ନ ଗୁଡ଼ାକ କରିବା। ଦେଇଛି 1 ନମ୍ବର କ ଦେଇଛି କ'ଣ? ଦେଇଛି 1 ବିଭକ୍ତକ 5 ଆଉ 1 ବିଭକ୍ତକ 6। 1 ବିଭକ୍ତକ 5 ଆଉ 1 ବିଭକ୍ତକ 6। 1 ବିଭକ୍ତ 5 ଆଉ 1 ବିଭକ୍ତ 6 ଭିତରୁ ବଡ଼ କୋଉଟା? ନା ହର ନା ଦୁଇଟା ଲବା ସମାନ, ଆଉ 5 ବଡ଼ ନା 6 ବଡ଼? 6 ବଡ଼। ଆଉ ଏଇଟା ହେଲା 5 ସାନ। ଆମେ ଦେଇଛି ଯାହାର ହର ସାନ ସିଏ ହେଲା ବଡ଼, ତାହେଲେ 1 ବିଭକ୍ତକ 5 ବଡ଼। ଆମେ ଏମିତି ଲେଖିବା 1 ବିଭକ୍ତକ 5 ବଡ଼ ଚିହ୍ନ 1 ବିଭକ୍ତକ 6। ବୁଝିପାରିଲ? ତାପରେ ବହି ଠିକ ସେ ଦେଖୁଥିବ, ନହେଲେ ବୁଝିପାରିବ ନାହିଁ। ତ ଖ ନମ୍ବର ପ୍ରଶ୍ନ, ଖ ଦେଇଛି 1 ବିଭକ୍ତକ 12 ଆଉ ଦେଇଛି 1 ବିଭକ୍ତକ 15। 1 ବିଭକ୍ତକ 12 ଆଉ 1 ବିଭକ୍ତକ 15। ସେଇଭଳିଆ ଲବ ସମାନ, ହର ଯାହାର ସାନ ସିଏ ହେଲା ବଡ଼, ଆଉ ଇଏ ହେଲା ହର ଯାହାର ବଡ଼ ସିଏ ହେଲା ସାନ। ତାହେଲେ ଆମେ କେମିତି ଲେଖିବା? 1 ବିଭକ୍ତକ 12 ବଡ଼ ଚିହ୍ନ 1 ବିଭକ୍ତକ 15 ହେଲା। ଇଏ ଗଲା 1 ନମ୍ବର ପ୍ରଶ୍ନ। ତାପରେ ଆମେ କରିବା 2 ନମ୍ବର ପ୍ରଶ୍ନ। ଏ ସୂତ୍ରଟା ଭଲ ଭାବରେ ମନେ ରଖିବା, କନଫ୍ୟୁଜ ହେବାନି। ତାପରେ ଦେଇଛି 2 ନମ୍ବର। 2 ନମ୍ବର ପ୍ରଶ୍ନ ଦେଇଛି ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? ଯୋଉଟା ଦେଇଛି ଦୁଇଟା ଭଗ୍ନ ସଂଖ୍ୟା ଦେଇଛି, ତା ଭିତରୁ କୋଉଟା ବଡ଼? ସେଥିରେ ଦେଇଥିଲା ଆମକୁ କାହାକୁ ସାନ ଆଉ ବଡ଼ ଚିହ୍ନେଇବା ପାଇଁ ତୁଳନା କରିବା। ଏଟା ଦେଇଛି କାହାକୁ କିଏ ବଡ଼, ସେ ସମାନ କ୍ୱେଶ୍ଚନ ଦେଇଛି 3/8 ଆଉ 5/8 ହେଲା। 3/8 ଆଉ 5 ବିଭକ୍ତ 8। ତାହେଲେ ଆମେ ଏଠି କ'ଣ ଜାଣିବା? ଯଦି ଆମେ ଏଟା ବି ଗୋଟେ ସୂତ୍ର, ସେଟା ଦେଖିଲା ଲବ ସମାନ ଥିବ, ଏଟା ଦେଇଛି ହର ସମାନ। ଯଦି ଆମେ ଜାଣିବା ଦୁଇଟା ଭଗ୍ନ ସଂଖ୍ୟାର ଦୁଇଟା ଯାକ ହର ସମାନ ଅଛି ଆଉ ଲବ ଅସମାନ ଅଛି, ତାହେଲେ ଆମେ କ'ଣ କରିବା? ଯାହାର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼। ଏଟା କିଛି ଭାବିବାର ନାହିଁ। ହର ସମାନ ଥିଲେ ଲବ ଯଦି ବଡ଼ ଥିବ ତାହେଲେ ସେ ଭଗ୍ନ ସଂଖ୍ୟାଟି ବଡ଼। ତାହେଲେ 3 ବିଭକ୍ତକ 8 ଆଉ 5 ବିଭକ୍ତକ 8, ତାହେଲେ ଏମିତି ଚିହ୍ନ ଦିଆହବ, ବଡ଼ ଚିହ୍ନ ଦିଆହବ 5 ଆଡ଼କୁ, 5 ବିଭକ୍ତ 8, କାରଣ 3 ଠାରୁ 5 ବଡ଼। ବୁଝିପାରିଲ? ସେଇଭଳିଆ ଖ ପ୍ରଶ୍ନ, ଖ ନମ୍ବର ଦେଇଛି 7 ବିଭକ୍ତକ 15 ଆଉ 8 ବିଭକ୍ତକ 15 ହେଲା। ଯେହେତୁ ପ୍ରଶ୍ନ ଦେଇଛି କେଉଁଟା ବଡ଼ ବାହାର ଜାଣିବା ପାଇଁ, ସେମିତି ୟାର ତ ହର ସମାନ 15 15 ଅଛି, 7 ଅଛି ଲବ, ଏଠି ଅଛି 8 ଲବ। ତାହେଲେ ଯାହାର ଲବ ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼। ଏ 8 ବିଭକ୍ତ 15 ବାଇ 7 ବିଭକ୍ତକ 15। ବୁଝିପାରିଲ ସମସ୍ତେ? ତାପରେ ହେଲା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ବଡ଼ ଚିହ୍ନ, ସାନ ଚିହ୍ନ ଓ ସମାନ ଚିହ୍ନ ମଧ୍ୟରୁ ଠିକ ଚିହ୍ନ ବସାଅ।
ଆମେ କୋଉଟା ବଡ଼ ଚିହ୍ନ କୋଉଠି ବସେଇବା, ସାନ ଚିହ୍ନ କୋଉଠି ବସେଇବା ଆଉ ସମାନ ଚିହ୍ନ କୋଉଠି ବସେଇବା, ଆମ ପ୍ରଶ୍ନ ଆମକୁ ମାଗିଛି। ତ 3 ନମ୍ବର କ କ'ଣ ଦେଇଛି? 3 ନମ୍ବର କ ଦେଇଛି 5 ବିଭକ୍ତକ 12 ଆଉ 5 ବିଭକ୍ତକ 9। 5 ବିଭକ୍ତକ 12, 5 ବିଭକ୍ତକ 9। ଆମେ 1 ନମ୍ବର ପ୍ରଶ୍ନରେ ପଢ଼ିଥିଲେ କ'ଣ? ଯାହାର ଲବ ସମାନ ଆଉ ହର ଯାହାର ବଡ଼ ସେ ହେଲା ସାନ, ଆଉ ହର ଯାହାର ସାନ ସେ ହେଲା ବଡ଼, ଜାଣିଥିଲେ। ତେଣୁ ୟାର ହର ସାନ, ତେଣୁ ଏଇଭଳିଆ ଚିହ୍ନ ହବ। ଠିକ ଅଛି। ତାପରେ ଖ ଦେଇଛି 4 ବିଭକ୍ତକ 9 ଆଉ 8 ବିଭକ୍ତକ 18। 4 ବିଭକ୍ତକ 9 ଆଉ 8 ବିଭକ୍ତକ 18, ଏଇଠି କ'ଣ ଲବ ଆଉ ଦୁଇଟା ଯାକ ଲବ ସମାନ ଆଉ ହର ବି ଅସମାନ ହେଲା। କିନ୍ତୁ ଆମେ ଜାଣିଛେ ଏଇଟା ଆମେ ସମାନ କରିବା। କେମିତି ସମାନ କରିବା? ଇଏ ଏଇଟା ହେଲା ଗୋଟେ ସମଭଗ୍ନାଂଶ। 4 ବିଭକ୍ତକ 9ର ଇଏ ଗୋଟେ ହେଲା ସମଭଗ୍ନାଂଶ। କେମିତି ଆମେ ଜାଣିଲେ? ଏଇଟା ଆମେ କରିଦେବା, କାଟିଦେବା। 8 ବିଭକ୍ତକ 18 ଯେହେତୁ ଅଛି, ଆମେ ଦୁଇଟା ଯାକ ଭଗ୍ନାଂଶକୁ ଆମେ 2 ଦ୍ୱାରା କାଟିବା। 2 ଦ୍ୱାରା କାଟିଲେ କେତେ ହେବ? 2 ଚଉ 8, 2 ନୂଆ 18। 4 ଆଉ 9 ପାଇଗଲେ ନା ନାହିଁ? ତାହେଲେ ଆମେ 4.4, 4 ବିଭକ୍ତକ 9 ସମାନ ଇଏ 4 ବିଭକ୍ତକ 9 ହେଲା। 4 ବିଭକ୍ତକ 9 ଯିଏ ଏଠି ଲେଖା ହେଇଛି 8 ବିଭକ୍ତକ 18 ହେଲା। ତେଣୁ ଏଠି ସମାନ ଚିହ୍ନ ଦିଆଯିବ, ବୁଝିପାରିଲ? ତାପରେ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଇଛି 3 ବିଭକ୍ତକ 7 ଆଉ 4 ବିଭକ୍ତକ 7। 3 ବିଭକ୍ତକ 7 ଆଉ 4 ବିଭକ୍ତକ 7। ଆମେ କ'ଣ ଜାଣିଥିଲେ 2 ନମ୍ବର ପ୍ରଶ୍ନରେ? ଯାହାର ହର ସମାନ ଥିବ ଆଉ ଲବ ସମାନ ଥିବ, ଲବ ଯାହାର ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼। ତେଣୁକରି ଏଇଟା ବଡ଼, 4 ବଡ଼ 3 ଠାରୁ, ଏମିତି ଚିହ୍ନଟା ଦିଆଯିବ। ଠିକ ଅଛି। ତାପରେ ଘ କ'ଣ ଦେଇଛି? 8 ବିଭକ୍ତକ 11 ଆଉ 8 ବିଭକ୍ତକ 13। 8 ବିଭକ୍ତକ 11 ଓ 8 ବିଭକ୍ତକ 13। 8 ବିଭକ୍ତକ 11 ଆଉ 8 ବିଭକ୍ତକ 13, ଦୁଇଟା ଭିତରେ କ'ଣ ଲବ ହେଲା ସମାନ ଆଉ ହର ଅସମାନ ଅଛି। ଲବ ସମାନ ଆଉ ହର ଅସମାନ ଅଛି। ଯାହାର ହର ସାନ ସେ ହେଲା ଭଗ୍ନ ସଂଖ୍ୟାଟି ବଡ଼। ତାହେଲେ 8 ବିଭକ୍ତକ 11 ବଡ଼, ତାହେଲେ ଏମିତି ଚିହ୍ନ ଦିଆଯିବ। ଘ ସରିଗଲା, 3 ନମ୍ବର ସରିଲା। ତାପରେ ଆମେ ଏବେ 4 ନମ୍ବର ପ୍ରଶ୍ନ କରିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଡ଼ିକି ଲେଖ। ଉର୍ଦ୍ଧ୍ୱ କ୍ରମରେ ମାନେ କ'ଣ? ସାନରୁ ବଡ଼ କ୍ରମରେ। ସେଟା ଭଲ ଭାବରେ ମନେ ରଖିବା, କନଫ୍ୟୁଜ ହେବାନି। ଉର୍ଦ୍ଧ୍ୱ କ୍ରମରେ ହେଲା ସାନରୁ ବଡ଼ କ୍ରମରେ ଆଉ ଅଧଃ କ୍ରମରେ ହେଲା ବଡ଼ରୁ ସାନ କ୍ରମରେ। ତ ପିଲାମାନେ, ଏଠି ତ ଆମେ ଦେଖୁଛନ୍ତି ଭଗ୍ନାଂଶ ଗୁଡ଼ାକର ସବୁ ଲବ ଅସମାନ ଅଛି ଆଉ ହର ଗୁଡ଼ାକ ବି ଅସମାନ ଅଛି। ତାହେଲେ ଆମେ କ'ଣ କରିବା? ଲବ ଗୁଡ଼ା ଏଠି 2, 3, 1, 5 ଆଉ ହର 5, 4, 2, 8। ତାହେଲେ ଆମେ କେମିତି ତାକୁ ସମାନ କରିକି ସାନରୁ ବଡ଼ କ୍ରମରେ କରିବା? ତ ଆମେ କ'ଣ କରିବା? ପ୍ରଥମେ କରିବା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ସମହର ମାନେ ହର ଗୁଡ଼ାକ ସବୁ ସମାନ କରିବା, ତାପରେ ଯାଇକି ଆମେ ସାନରୁ ବଡ଼ କ୍ରମରେ ଚିହ୍ନି ପାରିବା। ହେଲା। ତାହେଲେ ହର କ'ଣ କ'ଣ ଅଛି? 5, 4, 2, 8। ୟାର ପ୍ରଥମେ ଆମେ ଲସାଗୁ ବାହାର କରିବା, ହର ମାନଙ୍କର ସବୁ ଲସାଗୁ ବାହାର କରିବା। ତ 5, 5ଟା ଗୋଟେ ମୌଳିକ ସଂଖ୍ୟା, ଆମେ 2, 4, 2, 8, 2, 2 ଦ୍ୱାରା ଛିଡ଼ିବ। ତ 5କୁ 5 ରହିଲା, 2 ଦୁନେ 4, 2 କେ 2, 2 ଚଉ 8। ତାପରେ ସେମିତି 2 ପକେଇବା, 5କୁ 5 ରହିଲା, 2 କେ 2, 1, 2 ଦୁନେ 4 ହେଲା। ତ ଲସାଗୁ କ'ଣ ଆମର ବାହାରିଲା? ଲସାଗୁ 2 ଦୁନେ 4 ପଞ୍ଚା 20, ଦୁନେ 40। ଠିକ ଅଛି। ତାହେଲେ ଆମେ କ'ଣ କରିବା ୟାପରେ? 2 ବିଭକ୍ତକ 5, 2 ବିଭକ୍ତକ 5ର ଆମର କାମ ହେଲା ହରଟାକୁ ଆମେ 40ରେ ପରିଣତ କରିବା। ଲସାଗୁ ଆମର ଯେତିକି ବାହାରିଛି, ଆମର ହରଟା 40 ରହିବା ଦରକାର। ତାହେଲେ 5ରେ କେତେ ଗୁଣିଲେ 40 ହେବ? 5 ଅଷ୍ଟା 40। ଉପରେ ଯେତିକି ଗୁଣିବା, ତଳେ ଯେତିକି ଗୁଣିବା, ଉପରେ ଲବରେ ବି ସେତିକି ଗୁଣିବା। 2 ଅଷ୍ଟା 16। ବୁଝିପାରିଲ? ତାପରେ ଦେଇଛି 3 ବିଭକ୍ତକ 4। 3 ବିଭକ୍ତକ 4, ସେମିତି 40 ପାଇବା ପାଇଁ 4 ଦଶା 40।
ସେମିତି 3ରେ ବି 10 ଗୁଣିବା, 3 ଦଶା 30। ବୁଝିପାରିଲ? ସେଇଭଳିଆ 1 ବିଭକ୍ତକ 2, 1 ବିଭକ୍ତକ 2ରେ ସେମିତି 20 ଗୁଣିଲେ 40 ହେବ। 1ରେ ବି 20 ଗୁଣିବା, 20 କେ 20। ଠିକ ଅଛି। ତାପରେ ଦେଇଛି 5 ବିଭକ୍ତକ 8, 8 ପଞ୍ଚା 40, ଆଉ 5ରେ ବି 5 ଗୁଣିବା, 5 ପଞ୍ଚା 25। ବୁଝିପାରିଲ? ତାହେଲେ ଆମେ ସବୁ ଜାଣିଗଲେ, ଏଠି 40 ହେଲା ହର, ଏଠି ବି 40 ହେଲା, ଏଠି ବି 40 ହେଲା, ଏଠି ବି 40 ହେଲା, ସମାନ ହରରେ ପରିଣତ ହେଇଗଲା। ତାହେଲେ ଆମେ କ'ଣ କରିବା? ଯଦି ଆମର ଜାଣିଛନ୍ତି ଆଗରୁ, ଯଦି ଭଗ୍ନାଂଶ ଗୁଡ଼ିକର ହର ସମାନ ଥାଏ ତାହେଲେ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ସେ ସାନ, ଯାହାର ଲବ ବଡ଼ ସେ ହେଲା ବଡ଼। ତାହେଲେ ଆମେ ସବୁଠୁ ସାନ କୋଉଟା? 16। ଏ ଲବ, ଏଇ ଭଗ୍ନାଂଶ ଗୁଡ଼ିକ ଭିତରୁ କାହାର ଲବ ସବୁଠାରୁ ସାନ? 16 ସାନ ନା 30 ନା 20 ନା 25? ତାହେଲେ କେତେ? 16 ସାନ। 16 ସବୁଠାରୁ ସାନ। 16ର ମୂଳ ଭଗ୍ନାଂଶ କେତେ? 2 ବିଭକ୍ତକ 5। ତାପରେ 16 ଠାରୁ ଟିକେ ବଡ଼ କିଏ? 20, ମାନେ ମୂଳ ଭଗ୍ନାଂଶ 1 ବିଭକ୍ତକ 2। ତାପରେ 20 ଠାରୁ ଟିକେ ବଡ଼ କିଏ? 25, ମାନେ 5 ବିଭକ୍ତକ 8। ତାପରେ 25 ଠାରୁ ଆଉ ଟିକେ ବଡ଼ କିଏ? 30, ମାନେ 3 ବିଭକ୍ତକ 4। ହେଲା, ବୁଝିପାରିଲ? ଏଇଟା ଉତ୍ତର। ପ୍ରଥମେ 2 ବିଭକ୍ତକ 5, ତାପରେ 1 ବିଭକ୍ତକ 2, ତାପରେ 5 ବିଭକ୍ତ 8, ତାପରେ 3 ବିଭକ୍ତକ 4। ବୁଝିପାରିଲ କେମିତି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରନ୍ତି ଜାଣିଲ? ତାପରେ ଆମେ ଭଗ୍ନାଂଶ ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇ ପାରିଲେ। ଠିକ ଅଛି। ତାପରେ ଦେଇଛି ଖ। ତାପରେ କ'ଣ ଦେଇଛି? ଖ ପ୍ରଶ୍ନ। ଖ ପ୍ରଶ୍ନ ଦେଇଛି ଅର୍ଦ୍ଧକ୍ରମରେ ସଜାଇ ଲେଖ। ଅର୍ଦ୍ଧକ୍ରମରେ ମାନେ କ'ଣ? ବଡ଼ରୁ ସାନ କ୍ରମରେ ହେଲା, ବଡ଼ରୁ ସାନ କ୍ରମରେ ହେଲା। ଉର୍ଦ୍ଧ୍ୱ କ୍ରମରେ ହେଲା ସାନରୁ ବଡ଼ କ୍ରମରେ, ଅର୍ଦ୍ଧ କ୍ରମରେ ହେଲା ବଡ଼ରୁ ସାନ କ୍ରମରେ। ତାହେଲେ ଇଆର ଦେଇଛି ଆମେ ପ୍ରଥମେ ସେମିତି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ହର ଗୁଡ଼ାକ ଯେହେତୁ ଅସମାନ ଅଛି, 6, 4, 3, 12, ଏସବୁ ହରର ଆମେ ଲସାଗୁ ବାହାର କରିବା। 2 ପକେଇବା, 2 3 6, 2 ଦୁନେ 4, 3 କି 3 ରହିଲା 212 ହେଲା। ତାପରେ 3 ପକେଇବା, 3 କେ 3, 2 କି 2 ରହିଲା, 3 କେ 3, 3 ଦୁନେ 6। ତାପରେ 2, 1 କୁ 1, 2 କେ 2, 1, 2 କେ 2, ତ କେତେ ହେଲା? 3 ଦୁନେ 6 ଦୁନେ 12। ୟାର ଲସାଗୁ କେତେ ବାହାରିଲା? ଲସାଗୁ 12। ଠିକ ଅଛି। ତାପରେ ଆମେ ସବୁ ୟାର ହର ଗୁଡ଼ାକୁ ଆମେ 12ରେ ପରିଣତ କରିବା। 5 ବିଭକ୍ତକ 6 ଦେଇଛି, 6ର କେତେ ଗୁଣିଲେ 12 ହେବ? 6 ଦୁନେ 12। ସେମିତି 5ରେ ବି 2 ଗୁଣିଆ, 5 ଦୁନେ 10। ତାପରେ 3 ବିଭକ୍ତକ 4, 4 ତିରି 12, 3ରେ ବି 3 ଗୁଣିବା, 3 ତିରି 9। ସେମିତି 2 ବିଭକ୍ତକ 3, 3 3ରେ 4 ଗୁଣିଲେ 12 ହେବ, 3 ଚଉ 12। ତାପରେ 2ରେ ବି 4 ଗୁଣିବା, 2 ଚଉ 8 ହେଲା। ତାପରେ 7 ବିଭକ୍ତକ 12, 7 ବିଭକ୍ତକ 12ରେ 12 ଗୁଣିବା ମାନେ 1 ଗୁଣିବା ଆଉ ହେଲା, 12 କେ 12, 7 କେ 7, ସେଇ 7 12 ତ ଅଲରେଡ଼ି ଅଛି ଆଉ। ଠିକ ଅଛି। ୟା ଭିତରୁ ଆମେ ଜାଣିବା ବର୍ତ୍ତମାନ କ'ଣ ଦେଇଛି ଆମର କାମ, ସବୁ ତ ହର ଗୁଡ଼ା 12 ହେଇଗଲା। ତାପରେ ଆମେ ହର ଯଦି ସମାନ ଥିବ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯାହାର ଲବ ବଡ଼ ସେ ସବୁଠାରୁ ବଡ଼। ଲବ କାହାର ବଡ଼? 10, 10 ବଡ଼। ତେଣୁକରି ଉତ୍ତର ଏଠି ଆମେ ବାହାର କରିବା, ଉତ୍ତର ଏଠି ଲେଖିବା 10। 10 ବିଭକ୍ତ 12ର ମୂଳ ଭଗ୍ନାଂଶ କେତେ?
5 ବିଭକ୍ତକ 6। ତାଠୁ ବଡ଼ରୁ ସାନ, ତାଠୁ ଟିକେ ସାନ 9 ବିଭକ୍ତକ 12, ମାନେ ମୂଳ ଭଗ୍ନାଂଶ 3 ବିଭକ୍ତକ 4। ସମସ୍ତେ ଖାତାରେ ଠିକ୍ ସେ ଲେଖୁଥିବ, ନହେଲେ ବୁଝିପାରିବ ନାହିଁ। ତାପରେ 9 ବିଭକ୍ତକ 12 ଠାରୁ ଟିକେ ସାନ କିଏ? 8 ବିଭକ୍ତକ 12, ମାନେ ମୂଳ ଭଗ୍ନାଂଶ 2 ବିଭକ୍ତକ 3। ତାପରେ 7 ବିଭକ୍ତକ 12, 8 ବିଭକ୍ତକ 12 ଠାରୁ ସାନ ହେଲା 7 ବିଭକ୍ତକ 12, 7 ବିଭକ୍ତକ 12ର ମୂଳ ଭଗ୍ନାଂଶ ସେଇ 7 ବିଭକ୍ତକ 12। ବୁଝିପାରିଲ? ବଡ଼ରୁ ସାନ କ୍ରମରେ ଆମେ ସଜେଇଦେଲୁ। ଠିକ ଅଛି, ଏଇଟା ହେଲା ଉତ୍ତର। ହେଲା 5 ନମ୍ବର କ। ହେଲା 5 ନମ୍ବର କ କ'ଣ ଦେଇଛି? ଦେଇଛି ଭଗ୍ନାଂଶ ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ତା ଦେହରେ ଭଗ୍ନାଂଶ ଗୁଡ଼ିକୁ ତୁଳନା କର। ମାନେ ବଡ଼ କି ସାନ ଚିହ୍ନିବା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିବା ପ୍ରଥମେ। ତାହେଲେ କେମିତି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା? ସେଭଳିଆ 8 ଆଉ 12ର ଲସାଗୁ ବାହାର କରିବା। 8 12 ଲସାଗୁ କେତେ? 4, 4 ଦୁନେ 8, 4 ତିରି 12। ଲସାଗୁ କେତେ? 4 ଦୁନେ 8 ତିରି 24। ଲସାଗୁ କେତେ ହେଲା? 24। ଲସାଗୁ ବାହାର କଲା ବେଳେ ଆମେ ସମୁଦାୟଟା ଗୁଣିବା। 4 ଦୁନେ 8 ତିରି 24, 24। ସେମିତି 3 ବିଭକ୍ତକ 8, 3 ବିଭକ୍ତକ 8, 8ରେ କେତେ ଗୁଣିଲେ 24 ହେବ? 8 କେ 8, 8 ଦୁନେ 16, 8 ତିରି 24। ତାପରେ 3ରେ ବି ସେମିତି 3 ଗୁଣିବା, କାରଣ ହରରେ ଯେତିକି ଗୁଣିବା ଲବରେ ସେତିକି ଗୁଣିବା। 3 ତିରି 9। ତାପରେ 15, 5 ବାଇ 12, 5 ବାଇ 12, 12ରେ 2 ଗୁଣିଲେ 24, 12 ଦୁନେ 24, 5ରେ ବି 2 ଗୁଣିବା, 5 ଦୁନେ 10। ଠିକ ଅଛି, ଆମେ ସମାନ ରହିଗଲା, ହର ଦୁଇଟା ଯାକ ସମାନ ହେଇଗଲା। ତାପରେ ସାନ କି ବଡ଼ ଚିହ୍ନିବା। 3 ବିଭକ୍ତକ 8 ଆଉ 5 ବିଭକ୍ତକ 12 ଭିତରେ ବଡ଼ କି ସାନ କିଏ? ଆମେ ସମାନ ହରରେ ପରିଣତ କରିଦେଲେ। ସମାନ ହରରେ ପରିଣତ କଲା ପରେ ଯାହାର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼। 9 ବଡ଼ ନା 10 ବଡ଼? 10 ବଡ଼। 10 ବଡ଼ ମାନେ 10 ବିଭକ୍ତକ 24ର ମୂଳ ଭଗ୍ନାଂଶ କେତେ? 5 ବିଭକ୍ତକ 12। ଏଟା 9 ବିଭକ୍ତକ 24, ଏ ସାନ, ତାର ମୂଳ ଭଗ୍ନାଂଶ 3 ବିଭକ୍ତକ 8। ଆମେ ଏମିତି ଲେଖିବା। ଶେଷରେ 5 ନମ୍ବରର ଖ ପ୍ରଶ୍ନ କ'ଣ ଦେଇଛି? 7 ବିଭକ୍ତକ 15 ଆଉ 4 ବିଭକ୍ତକ 9, ୟା ଭିତରୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଦୁଇଟା ଯାକ ପରିଣତ କରିକି ତା ଭିତରେ ଦୁଇଟି ଯାକ ଭଗ୍ନ ସଂଖ୍ୟାକୁ ଆମେ ତୁଳନା କରିବା, କୋଉଟା ବଡ଼ ଆଉ କୋଉଟା ସାନ। ଏଇଟା ମୁଁ ତ ସବୁ ପ୍ରଶ୍ନର ଉତ୍ତର କରିସାରିଲିଣି, ଆଉ 5 ନମ୍ବର ଖ ପ୍ରଶ୍ନଟା ଆପଣମାନଙ୍କ ପାଇଁ। ମୋତେ କମେଣ୍ଟ ବକ୍ସରେ ୟାର ଉତ୍ତର କରିକି ଦେଖେଇବେ। ଏଇଟା ହେଲା ଆପଣମାନଙ୍କର ହୋମୱାର୍କ। ଠିକ ଅଛି ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖା ହବ।